ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 30 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ 20ଟି ନ୍ୟୁଜ୍ ଉପରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ପ୍ରକାଶ ପାଇଲା +2 ପରୀକ୍ଷା ଟାଇମ୍ ଟେବୁଲ୍। ଜାନୁଆରୀ 2 ତାରିଖରେ ଆରମ୍ଭ ହେବ ପ୍ରାକ୍ଟିକାଲ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ +2 ପରୀକ୍ଷା 2024 ତାରିଖ ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ CHSE Odisha official website ଜରିଆରେ CHESHS time table ପାଇପାରିବେ। ଧନ୍ଦାମୂଳକ ବିଭାଗ ସମେତ କଳା, ବିଜ୍ଞାନ, ବାଣିଜ୍ୟ ପାଇଁ ସମୟସୂଚୀ ପ୍ରକାଶ ପାଇଛି। +2 ପରୀକ୍ଷା ଫେବୃଆରୀ 16 ତାରିଖରେ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖ 2024ରେ ଶେଷ ହେବ। ସକାଳ 10 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଗୋଟିଏ ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2 ତାରିଖରେ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ନମ୍ବର 2, ଦ୍ୱିତୀୟ ଟେଷ୍ଟ ଭାରତୀୟ ପାଇଁ ଟିମ୍ ସହିତ ସାମିଲ ହେଲେ ଆଭେଶ ଖାନ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ଲଜ୍ଜାଜନକ ଇନିଂସ ପରାଜୟ ସାମ୍ନା କରିଛି। ଅନ୍ୟପଟେ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଦ୍ରୁତତମ ବୋଲର ମହମ୍ମଦ ସାମି ବଦଳରେ ଭାରତୀୟ ଦଳ ସହିତ ସାମିଲ ହୋଇଛନ୍ତି ଦ୍ରୁତତମ ବୋଲର ଆଭେଶ ଖାନ। ଏହି ମ୍ୟାଚ୍ ଜାନୁଆରୀ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ କେପଟାଉନରେ ଖେଳାଯିବ। ଦିନିକିଆ ବିଶ୍ୱକପରେ ଚମତ୍କାର ପ୍ରଦର୍ଶନ କରିବା ପରେ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଟିମ୍ ସାମିଲ ହୋଇଥିଲେ। କିନ୍ତୁ ଆହତ କାରଣରୁ ସେ ଦଳରୁ ବାଦ୍ ପଡ଼ିଥିଲେ। କିନ୍ତୁ ଅନ୍ୟପଟେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ ଆଭେଶ ଖାନ। ଏହି 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ ଭାରତ 2-1ରେ ଜିତିଥିଲା। ପ୍ରଥମ ଦିନିକିଆରେ ଆଭେଶ ଖାନ ମାତ୍ର 27 ରନ୍ ବ୍ୟୟ କରି 4 ୱିକେଟ୍ ନେଇଥିଲେ, ଯାହାଫଳରେ ଦକ୍ଷିଣ ଆଫ୍ରିକା ଟିମ୍ ମାତ୍ର 116 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ନମ୍ବର 3, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ଶୁଭାରମ୍ଭ, ଉପକୃତ ହେବେ ଓଡ଼ିଶାର 90% ଲୋକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ଶୁଭାରମ୍ଭ କରିବେ ରାଜ୍ୟ ସରକାର। ରାଜ୍ୟରେ 90% ଲୋକ ଉପକୃତ ହେବେ। ଅର୍ଥ ଅଭାବରୁ ରାଜ୍ୟରେ କେହି ଆଉ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହୋଇପାରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବିଏସ୍କେୱାଇ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନ ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି। ଏହା ସହିତ 1,30,000 ଲୋକଙ୍କୁ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ସୁବିଧା ମିଳୁଛି। ଏଥିପାଇଁ ପଞ୍ଜୀକୃତ ହୋଇଥିବା ଘରୋଇ ହସ୍ପିଟାଲଗୁଡ଼ିକରେ ରାଜ୍ୟ ସରକାର ମାସକୁ 260 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ନମ୍ବର 4, ତିନିଟି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କର ତାଲିକା ପ୍ରକାଶ କଲା ଆରବିଆଇ। କେଉଁ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ସବୁଠାରୁ ଅଧିକ ସୁରକ୍ଷିତ? ଦେଶର ଅନେକ ସରକାରୀ ଓ ପ୍ରାଇଭେଟ ବ୍ୟାଙ୍କ ରହିଥିବା ବେଳେ କେଉଁ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଅଧିକ ସୁରକ୍ଷିତ, ତାହା ସମସ୍ତେ ଜାଣିବା ଆବଶ୍ୟକ। ତେବେ ଏହା ମଧ୍ୟମରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2023 ପାଇଁ ଡୋମେଷ୍ଟିକ୍ ସିଷ୍ଟମେଟିକାଲ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କମାନଙ୍କର ଏକ ଲିଷ୍ଟ ଜାରି କରିଛି। ତିନୋଟି ବ୍ୟାଙ୍କ ଘରୋଇ କ୍ଷେତ୍ରରେ ଆର୍ଥିକ ବ୍ୟବସ୍ଥା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରହିଥିବା ଜଣାପଡ଼ିଛି। ନମ୍ବର 5, ଶାହରୁଖ ଖାନଙ୍କ ହାତରେ ଲାଗିଲା ଫିଲ୍ମ ଧୁମ୍ 4। 2023 ବର୍ଷ ତାଙ୍କ ପାଇଁ ବହୁତ ଭଲ ଥିଲା। ଚଳିତ ବର୍ଷ ତାଙ୍କ ଫିଲ୍ମ ପଠାନ, ଯବାନ ଓ ଡଙ୍କି ବକ୍ସ ଅଫିସରେ ବହୁତ ଧମାଲ କରିଛି। ଲୋକେ ଏହି ଚଳଚ୍ଚିତ୍ରକୁ ବହୁତ ପସନ୍ଦ କରୁଛନ୍ତି। ବର୍ତ୍ତମାନ ଶାହରୁଖ ଖାନ ଧୁମ୍ 4ରେ ନଜର ଆସିପାରନ୍ତି ବୋଲି ସମ୍ଭାବନା ରହିଛି। ଶାହରୁଖ ଖାନ ଉଭୟ ପଠାନ ଓ ଯବାନର ଜବରଦସ୍ତ ଆକ୍ସନ ମୋଡ ନଜର ଆସିଥିଲେ। ହେଲେ ଡଙ୍କି ସେହି ଦୁଇ ଫିଲ୍ମ ପରି ସେତିକି ରୋଜଗାର କରିପାରିନଥିଲା। ହେଲେ 100 କୋଟି ପାର କରିସାରିଛି। ତିନୋଟି ଚଳଚ୍ଚିତ୍ର ବମ୍ପର ସଫଳତା ପରେ ଲୋକମାନେ ପ୍ରକୃତରେ ପ୍ରଶ୍ନ କରିଛନ୍ତି ଯେ ଶାହରୁଖ ଖାନ ଧୁମ୍ 4ରେ ନଜର ଆସିପାରନ୍ତି କି? ଶାହରୁଖ ଖାନ 2024ରେ ତାଙ୍କର ନୂଆ ଚଳଚ୍ଚିତ୍ର ଘୋଷଣା କରିପାରନ୍ତି ବୋଲି ସମ୍ଭାବନା ରହିଛି। ନମ୍ବର 6, ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟରେ 6798ଟି ପଞ୍ଚାୟତର ଅନୁସୂଚିତ କ୍ଷେତ୍ର ବୃଦ୍ଧି ହେବ। ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ 2023 ଅନୁଯାୟୀ ଅନୁସୂଚିତ କ୍ଷେତ୍ର ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାର ତରଫରୁ ଚଳିତ ମାସରେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଥିବା 6798ଟି ପଞ୍ଚାୟତର ଅନୁସୂଚିତ କ୍ଷେତ୍ର ବଢ଼ିବ। ଏ କ୍ଷେତ୍ରରେ କେଉଁ ପଞ୍ଚାୟତବାସୀ କ୍ଷେତ୍ରରେ କି ସମସ୍ୟା ସୃଷ୍ଟି ହେବ, ସେ ନେଇ ମତାମତ ସଂଗ୍ରହ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ଅମାନିଆ ହେବେ ସାବାଡ଼, ଆକ୍ସନରେ କମିଶନରେଟ୍ ପୋଲିସ। ବିଭିନ୍ନ ସ୍ଥାନରେ ହେଉଛି ନାଇଟ୍ ପେଟ୍ରୋଲିଂ। ରାଜଧାନୀରେ ଏନକାଉଣ୍ଟର ପରେ କଡ଼ାକଡ଼ି ସୁରକ୍ଷା କରାଯାଉଛି। ନୂଆବର୍ଷ ପୂର୍ବରୁ ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସର ଜୋରଦାର ଚେକିଂ ଚାଲିଛି। ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ମୋଟା ଅଙ୍କର ଜରିମାନା ସହ ଗାଡ଼ିକୁ ଉଠାଇ ନେବ ପୋଲିସ। ରାଜଧାନୀ ସମସ୍ତ ମୁଖ୍ୟ ଛକ ବଜାରରେ ବ୍ୟାରିକେଡ୍ ଲଗାଇ ଯାଞ୍ଚ କରୁଛି ପୋଲିସ। ସମସ୍ତ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଉଛି। ଏଥିସହ ଫଟୋ ମଧ୍ୟ ଉଠାଯାଉଛି। ଯେଉଁ ଗାଡ଼ିର କାଗଜ ଠିକ୍ ନାହିଁ, ତାକୁ ଥାନାକୁ ଉଠାଇ ନିଆଯାଉଛି। ଆଗକୁ ଚେକିଂ ଅଧିକ ରହିବ ବୋଲି ପୋଲିସ ସୂଚନା ଦେଇଛି। ଏଥିସହ ରାଜଧାନୀର ସମସ୍ତ ବସ୍ତି ଅଞ୍ଚଳରେ ମଧ୍ୟ ପୋଲିସ ପେଟ୍ରୋଲିଂ କରୁଛି। ଖଟି ସ୍ଥାନରେ ମଧ୍ୟ ଚଢ଼ାଉକୁ ଜୋରଦାର କରିଛି ପୋଲିସ। ନମ୍ବର 8, 10ଟି ବ୍ୟାଙ୍କର ବଡ଼ ଘୋଷଣା। ବଢ଼ିଲା ସ୍ଥାୟୀ ଜମା ସୁଧହାର, ଗ୍ରାହକଙ୍କୁ ମିଳିବ ଅଧିକ ରିଟର୍ଣ୍ଣ। ଦିନକୁ ଦିନ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବଢ଼ିବାରେ ଲାଗିଥିବା ବେଳେ ଗ୍ରାହକମାନେ ଏପରି ପରିସ୍ଥିତିରେ ଭଲ ନିବେଶ ସନ୍ଧାନରେ ରହିଥାନ୍ତି। ତେବେ ଆଜିକାଲି market stock, mutual funds, recurring deposit, Sukanya Samriddhi ଯୋଜନା, କିଷାନ ବିକାଶ ପାତ୍ର ଆଦି ବିଭିନ୍ନ ପ୍ରକାର ନିବେଶ ବିକଳ୍ପ ରହିଥିବା ବେଳେ ବ୍ୟାଙ୍କ ସ୍ଥାୟୀ ଜମା ସମସ୍ତଙ୍କୁ ଅଧିକ ରିଟର୍ଣ୍ଣ ପ୍ରଦାନ କରିଥାଏ। ନମ୍ବର 9, 10 ଟଙ୍କା କମିପାରେ ପେଟ୍ରୋଲ ଡିଜେଲ ଦର, ପିଏମ୍ଓର ମଞ୍ଜୁରୀକୁ ଅପେକ୍ଷା। ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେବାକୁ ପ୍ରସ୍ତୁତ ହେଉଛନ୍ତି। ସରକାର ପେଟ୍ରୋଲ ଓ ଡିଜେଲ ଦରରେ ଏକ ବଡ଼ ହ୍ରାସ ପାଇଁ ପ୍ରସ୍ତୁତ ହେଉଛନ୍ତି। କେତେକ ଜାତୀୟ ସ୍ତରର ଗଣମାଧ୍ୟମ ରିପୋର୍ଟ ଅନୁସାରେ ଖୁବ୍ ଶୀଘ୍ର ପେଟ୍ରୋଲ ଓ ଡିଜେଲ ଦରରେ ବଡ଼ ଧରଣର ହ୍ରାସ ହୋଇପାରେ। ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 10 ଟଙ୍କା ହ୍ରାସ କରିବାକୁ ପେଟ୍ରୋଲ ମନ୍ତ୍ରଣାଳୟ ବିଚାର କରୁଛି। ମୂଲ୍ୟ ହ୍ରାସ କିଛି ଅଂଶ ତୈଳ ମାର୍କେଟ କମ୍ପାନୀମାନେ ଭରଣା କରିବାର ସମ୍ଭାବନା ରହିଛି। ଏହାଛଡ଼ା ମୂଲ୍ୟ ହ୍ରାସ ପାଇଁ ଅର୍ଥ ମନ୍ତ୍ରଣାଳୟ ପାଖରେ ବିଭିନ୍ନ ବିକଳ୍ପ ରହିଛି।
ନମ୍ବର 10, କ୍ୟାନ୍ସରକୁ ନେଇ ସବୁଠାରୁ ଗୁଡ୍ ନ୍ୟୁଜ୍, ଏଣିକି ଭାଇରସକୁ ମାତ୍ ଦେବ ଏହି ଟେକ୍ନୋଲୋଜି। କୁହାଯାଏ, କ୍ୟାନ୍ସର ଏମିତି ରୋଗ ଯାହାର ଅନ୍ତ କେବଳ ମୃତ୍ୟୁ ହିଁ ହୋଇପାରେ। କାରଣ ଏହି ରୋଗରୁ ସୁସ୍ଥ ହୋଇ ଫେରିବା ରୋଗୀଙ୍କ ସଂଖ୍ୟା ବହୁତ କମ୍ ଥାଏ। ତେବେ ବର୍ତ୍ତମାନ ଏହାର ଚିକିତ୍ସା ପଦ୍ଧତି ଓ ଟେକ୍ନୋଲୋଜି ଅନେକ ସୁବିଧା ଆଣିଛି, ଯାହାଫଳରେ ଅନେକ ରୋଗୀ ସୁସ୍ଥ ହୋଇ ଫେରି ଆସୁଛନ୍ତି। ଏହାର ଉଦାହରଣ ମଧ୍ୟ ରହିଛି। ଏହାପରେ ମଧ୍ୟ ଏହାର ପ୍ରଭାବ ଅଧିକ ରହିଛି, କିନ୍ତୁ ଏବେ ଏ ରୋଗକୁ ମାତ୍ ଦେବା ପାଇଁ ଏକ ଟେକ୍ନିକ୍ ପ୍ରସ୍ତୁତ ହୋଇସାରିଛି। ଏହି ଟେକ୍ନିକ୍ କ୍ୟାନ୍ସର ବିଷୟରେ 99% ସଫଳତା ହାସଲ କରିଥିବା କୁହାଯାଉଛି। ନମ୍ବର 11, କରୋନା ଭାଇରସ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 5 ସଂକ୍ରମିତ ଚିହ୍ନଟ, ସକ୍ରିୟ ସଂଖ୍ୟା ଏବେ 13କୁ ବୃଦ୍ଧି ପାଇଛି। ରାଜ୍ୟରେ ଭୟ ବଢ଼ାଉଛି କରୋନା ଭାଇରସ। ଦେଶରେ ସଂକ୍ରମିତ ସଂଖ୍ୟା ରେକର୍ଡ ସ୍ତରରେ ବୃଦ୍ଧି ପାଉଥିବା ବେଳେ ଏବେ ରାଜ୍ୟରେ ବଢ଼ିଛି ଚିନ୍ତା। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରୁ ପୁଣି 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ସପ୍ତାହରେ 13 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏକ ପ୍ରକାର ଚିନ୍ତା ବୃଦ୍ଧି ପାଇଛି। ପ୍ରଥମ ଥର ଡିସେମ୍ବର 23 ତାରିଖରେ ପ୍ରଥମ ମାମଲା ସାମ୍ନାକୁ ଆସିଥିବା ବେଳେ 24 ତାରିଖରେ ଦ୍ୱିତୀୟ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ନମ୍ବର 12, କ୍ରିକେଟ ଖେଳିବା ବେଳେ ମୁହଁ ମାଡ଼ି ତଳେ ପଡ଼ିଗଲେ ବିଧାୟକ ଭୂପେନ୍ଦର ସିଂ। ବରିଷ୍ଠ ବିଜେଡି ନେତା ତଥା ନର୍ଲା ବିଧାୟକ ଭୂପେନ୍ଦର ସିଂ ଆହତ। ଏକ କ୍ରିକେଟ ମ୍ୟାଚର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ସମୟରେ ଭୂପେନ୍ଦର ତଳେ ପଡ଼ିଯାଇଥିଲେ। ଫଳରେ ସେ ଆହତ ହୋଇଥିବା ଜଣାପଡ଼ିଛି। ନିକଟରେ କଳାହାଣ୍ଡି ଜିଲ୍ଲା ନର୍ଲା ବିଧାୟକ ଭୂପେନ୍ଦର ସିଂ କଳାହାଣ୍ଡିର ଏକ କ୍ରୀଡ଼ା ଉଦ୍ଘାଟନ କାର୍ଯ୍ୟକ୍ରମ ଯୋଗ ଦେବାକୁ ଯାଇଥିଲେ। ନମ୍ବର 13, କଞ୍ଚାଲଙ୍କା ଓଟିଟିରେ ରିଲିଜ୍ ହେଲା ବାରଙ୍ଗ 1999। କଞ୍ଚାଲଙ୍କା ଓଟିଟିରେ ରିଲିଜ୍ ହୋଇଥିବା ବାରଙ୍ଗ 1999କୁ ନେଇ ବିବାଦ। କଞ୍ଚାଲଙ୍କା ଏନେଇ ଲିଗାଲ ନୋଟିସ୍ ପଠାଇଛନ୍ତି ଅଞ୍ଜନା ମିଶ୍ର। ଏହି ବାରଙ୍ଗ 99 ଚଳଚ୍ଚିତ୍ରରେ ତାଙ୍କର ବ୍ୟକ୍ତିଗତ ଜୀବନର କାହାଣୀକୁ ଅବିକଳ ଚିତ୍ରଣ କରାଯାଇଥିବା ଅଭିଯୋଗ ହୋଇଛି। କନକ ନ୍ୟୁଜ୍କୁ ଏନେଇ ପ୍ରତିକ୍ରିୟା ଦେଇ ଅଞ୍ଜନା କହିଛନ୍ତି ଯେ, ପ୍ରଯୋଜନା ସଂସ୍ଥାକୁ ଲିଗାଲ ନୋଟିସ୍ ମାଧ୍ୟମରେ 72 ଘଣ୍ଟା ସମୟ ଦିଆଯାଇଛି। ଏହି ସମୟ ଭିତରେ ଫିଲ୍ମକୁ ଉଠାଇ ନିଆନଗଲେ କୋର୍ଟର ଆଶ୍ରୟ ନେବେ। ସେପଟେ ସଫାଇ ରଖି ପ୍ରଯୋଜନା ସଂସ୍ଥା କହିଛି, ଏହି ଫିଲ୍ମରେ କାହାରି ଚରିତ୍ର ସଂହାର କରାଯାଇ ନାହିଁ। ଏହା କାଳ୍ପନିକ କାହାଣୀ। ଏହା ପୂରା କାହାଣୀ ଟ୍ରେଲରରୁ ଜଣାପଡ଼େ ନାହିଁ। ସମ୍ପୂର୍ଣ୍ଣ କାହାଣୀ ଦେଖିବା ପରେ ହିଁ ଜଣାପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 14, ବଢ଼ିଲା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଶେଷରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ସେ ଚଳିତ ମାସ 31 ତାରିଖରେ ଅବସର ଗ୍ରହଣ କରିଥାନ୍ତେ। ତା ପୂର୍ବରୁ ରାଜ୍ୟ ସରକାର ତାଙ୍କ ଆଉ 6 ମାସ ପାଇଁ କାର୍ଯ୍ୟକାଳକୁ ବୃଦ୍ଧି କରିଛନ୍ତି। ଫଳରେ ସେ ଆସନ୍ତା ଲୋକସଭା ଓ ବିଧାନସଭା ନିର୍ବାଚନ ବେଳକୁ ମୁଖ୍ୟ ଶାସନ ଭାବେ କାର୍ଯ୍ୟ କରୁଥିବା ସମ୍ଭାବନା ରହିଛି। ପ୍ରଦୀପ ଜେନା ଅବସର ପରେ ରାଜ୍ୟରେ କିଏ ସେ ହେବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ସେ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏଥିରେ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ନାମ ଆଗରେ ଥିଲା। ତେବେ ଆଉ 4 ମାସ ପରେ ରାଜ୍ୟରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ଥିବାରୁ ଏହି ମୁଖ୍ୟ ପଦବୀରେ କିଏ ରହିବ, ସେ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଥିଲା। ନମ୍ବର 15, ରାଜଧାନୀରେ ମାତିଛନ୍ତି ଲୁଟେରା। 20 ଲକ୍ଷ ଟଙ୍କାର ସୁନାଗହଣା ସହିତ ଲୁଟି ନେଲେ ଦୁର୍ବୃତ୍ତ। ମଞ୍ଚେଶ୍ୱର ଜଣେ ବ୍ୟକ୍ତିଙ୍କ ଝିଅ ବାହାଘର ପାଇଁ ଥୁଆ ହୋଇଥିବା 20 ଲକ୍ଷ ଟଙ୍କା ମୂଲ୍ୟର ସୁନାଗହଣା, ନଗଦ 1.5 ଲକ୍ଷ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଥାନା କେସ୍ ନମ୍ବର 536 23ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ନମ୍ବର 16, କାନାଡ଼ାରେ ହିନ୍ଦୁ ବ୍ୟବସାୟୀଙ୍କୁ ଟାର୍ଗେଟ, ଘର ଉପରକୁ ଆଖିବୁଜା ଫାୟାରିଂ। କାନାଡ଼ାରେ ପୁଣି ଭାରତୀୟ ବଂଶୋଦ୍ଭବମାନଙ୍କୁ ଟାର୍ଗେଟ। କାନାଡ଼ାରେ ଥିବା ଜଣେ ହିନ୍ଦୁ ବ୍ୟବସାୟୀଙ୍କ ଘର ଉପରକୁ ହୋଇଛି ଆଖିବୁଜା ଗୁଳିମାଡ଼। ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ ଏହା ପଛରେ ଖଲିସ୍ତାନୀ ଆତଙ୍କବାଦୀ ହାତ ଅଛି ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। କାନାଡ଼ାର ସୁରେ ସହର ଘଟିଛି ଏପରି ଏକ ଘଟଣା। ସୁରେ ଅଞ୍ଚଳରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର ପୂଜା ସତୀଶ କୁମାର ବଡ଼ ପୁଅ ଘର ଉପରକୁ ଏହି ଫାୟାରିଂ ହୋଇଥିବା ଜଣାପଡ଼ିଛି। ନମ୍ବର 17, ଭାରତୀୟ ନୌସେନା ଅଧିକାରୀଙ୍କ କାନ୍ଧରେ ସାଜିବ ଶିବାଜୀଙ୍କ ରାଜମୁଦ୍ରା, ନେଭି ଲଞ୍ଚ କଲେ ନୂଆ ଆପଲେଟ୍। ଭାରତୀୟ ନୌସେନା ନିଜର ଶୀର୍ଷ ଅଧିକାରୀଙ୍କ ନିମନ୍ତେ ନୂଆ ଆପଲେଟ୍ ଉପସ୍ଥାପନା କରିଛନ୍ତି, ଯାହାକୁ ନୌସେନା ଅଧିକାରୀମାନେ ସେମାନଙ୍କ ପୋଷାକରେ ଲଗାଇ ପାରିବେ। ଆପଲେଟ୍ ନୌସେନା ଅଧିକାରୀ ପିନ୍ଧୁଥିବା ପୋଷାକର କାନ୍ଧରେ ଲଗାଯାଉଥିବା ଏକ ଡେକୋରେସନ୍। ଛତ୍ରପତି ଶିବାଜୀଙ୍କ ରାଜମୁଦ୍ରା ପ୍ରେରିତ ହୋଇ ଆପଲେଟ୍ ନୂଆ ଡିଜାଇନରେ ଲଞ୍ଚ କରାଯାଇଛି। ନମ୍ବର 18, ରାମଲାଲାଙ୍କ ମୂର୍ତ୍ତି ବାଛିଲେ ଅଯୋଧ୍ୟା ମନ୍ଦିର ଟ୍ରଷ୍ଟ। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଖେଇ ଆସୁଥିବା ବେଳେ ମନ୍ଦିରରେ ରାମଲାଲାଙ୍କର କେଉଁ ଶିଶୁ ସୁଲଭ ମୂର୍ତ୍ତି ସ୍ଥାନିତ ହେବ, ତାହା ବଛାଯାଉଛି। ଶୁକ୍ରବାର ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟର ବୈଠକ ବସି ତିନୋଟି ମୂର୍ତ୍ତିରୁ ଗୋଟିଏ ମୂର୍ତ୍ତି ଚୂଡ଼ାନ୍ତ କରିଛନ୍ତି। ତେବେ କମିଟିର ସଦସ୍ୟମାନେ କହିଛନ୍ତି ଯେ ଧାର୍ମିକ, ଆଧ୍ୟାତ୍ମିକ ନେତୃମଣ୍ଡଳୀଙ୍କଠାରୁ ମଧ୍ୟ ଏହି ମୂର୍ତ୍ତି ସମ୍ପର୍କରେ ମତାମତ ସଂଗ୍ରହ କରାଯିବ। ଶୁକ୍ରବାର ବସିଥିବା ବୈଠକ ମୌଖିକ ମତରେ ସଦସ୍ୟମାନେ ମୂର୍ତ୍ତି ଚୟନ କରିଥିଲେ। ତେବେ ଗଭୀର ଭାବେ ଆଧ୍ୟାତ୍ମିକ ଭାବ ରଖିଥିବା ଲୋକମାନଙ୍କଠାରୁ ମଧ୍ୟ ଏହି ମୂର୍ତ୍ତି ସମ୍ପର୍କରେ ମତାମତ ସଂଗ୍ରହ କରାଯିବ ବୋଲି ସଦସ୍ୟମାନେ କହିଛନ୍ତି। ସେମାନେ ମୂର୍ତ୍ତିର ଶିଶୁ ସୁଲଭ ସରଳତା ଓ ବୈଧବ୍ୟ ସମ୍ପର୍କରେ ମତ ଦେବେ। ନମ୍ବର 19, ପ୍ରଦୂଷଣର ଯାଞ୍ଚ ହେବ କଡ଼ାକଡ଼ି, 2 ସପ୍ତାହ ମଧ୍ୟରେ ଲାଗୁ ହେବ ନୂଆ ନିୟମ। ସାରା ଦେଶରେ ଯାନବାହନଗୁଡ଼ିକ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ପ୍ରମାଣପତ୍ର ଜରୁରୀ। ଏହି ନିୟମକୁ କେନ୍ଦ୍ର ସରକାର ବେଶ କଡ଼ାକଡ଼ି କରିଛନ୍ତି। ହେଲେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ୟୁପିସି ସାର୍ଟିଫିକେଟ୍ ପ୍ରଦାନରେ ବହୁ ମାତ୍ରାରେ ଜାଲିଆତି ହେଉଛି। ୟୁପିସି କେନ୍ଦ୍ର ବିରୁଦ୍ଧରେ ଏକ ବଡ଼ ଅଭିଯୋଗ ଆସୁଥିଲା ଯେ ସେମାନେ ଆବଶ୍ୟକ ଅନୁସନ୍ଧାନ ନକରି ଗାଡ଼ିଗୁଡ଼ିକୁ ପିୟୁସି ପ୍ରମାଣପତ୍ର ପ୍ରଦାନ କରୁଛନ୍ତି। ଏମିତି ଅନେକ ଅଭିଯୋଗରେ ଏହା ମଧ୍ୟ ଦର୍ଶାଇଥିଲା ଯେ କେନ୍ଦ୍ରଗୁଡ଼ିକ ଗାଡ଼ି ଯାଞ୍ଚ ନକରି ପିୟୁସି ପ୍ରମାଣପତ୍ର ପ୍ରଦାନ କରୁଛନ୍ତି। ଏଭଳି ଅଭିଯୋଗ ପରେ ପରିବହନ ବିଭାଗ କଠୋର ନିଷ୍ପତ୍ତି ଗ୍ରହଣ କରିଛି। ନମ୍ବର 20, ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଯାଉଥିଲେ ରୁହନ୍ତୁ ସାବଧାନ। ଆଉ 2 ଦିନ ପରେ ନୂଆବର୍ଷ। ଉତ୍ସବକୁ ପାଳନ ପାଇଁ ସମସ୍ତେ ପ୍ରସ୍ତୁତିରେ ଲାଗିଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ପିଲାଠୁ ବୁଢ଼ା ସମସ୍ତେ ଚାହିଁ ରହିଛନ୍ତି। କିନ୍ତୁ ନୂଆବର୍ଷ ପାଳନ ପୂର୍ବରୁ ବରିଷ୍ଠ ନାଗରିକ ଏବଂ ଏକାଧିକ ରୋଗରେ ପୀଡ଼ିତଙ୍କୁ ସତର୍କ କରାଇଛନ୍ତି ଡାକ୍ତର। 2024କୁ ସ୍ୱାଗତ ଆଳରେ ନିଜ ଜୀବନକୁ ବିପଦ ମୁହଁକୁ ନ ଠେଲିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। କୋଭିଡ ନୂତନ ଭୂତାଣୁ JN.1 ଦେଶର ବିଭିନ୍ନ ପ୍ରାନ୍ତରେ ଲୋକ ଚିହ୍ନଟ ହେଉଛନ୍ତି। ଓଡ଼ିଶାରେ ମଧ୍ୟ ରୋଗୀ ଚିହ୍ନଟ ହେଲେଣି। ତେଣୁ ବରିଷ୍ଠ ନାଗରିକମାନେ ଏହି ଉତ୍ସବକୁ କୋଭିଡ ନିୟମରେ ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ନୂଆବର୍ଷ ପାଳନ ଉତ୍ସବରେ ବରିଷ୍ଠ ନାଗରିକ, ବିଶେଷ କରି ଆଜମା, ହୃଦରୋଗ, ପେଟ ଓ ମଧୁମେହ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଏହି ଉତ୍ସବଠୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ନଚେତ୍ କ୍ଷଣିକର ଆନନ୍ଦ ପରବର୍ତ୍ତୀ ଜୀବନ ପାଇଁ ପାଲଟି ଯାଇପାରେ ବିପଦ।